ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଟ୍ରେନରେ ଭୁବନେଶ୍ୱର ଟୁ ବିଶାଖାପଟନମ୍। ସୀମାଞ୍ଚଲମ ଆମେ ଯାଉଛୁ ଆଜି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଗକୁ ପହଞ୍ଚିକି ଆପଣଙ୍କୁ ସେଠିକାର ଦୃଶ୍ୟ ସବୁ ଦେଖେଇବି। ଚାଲନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରି ଚାଲନ୍ତୁ। ମୁଁ ଆଗକୁ କ'ଣ ଘଟୁଛି, ସେଠାରେ କେମିତି ପହଞ୍ଚିବା, କ'ଣ କରିବା, ମୁଁ ଆପଣଙ୍କୁ ଦେଖେଇ ଚାଲିବି। ଆମେ ଏଠୁ ବାହାରିଲୁ ସକାଳ 8:45ରେ, ବିଶାଖା ଏକ୍ସପ୍ରେସ୍ ଧରିଲୁ ଭୁବନେଶ୍ୱର ଷ୍ଟେସନରୁ। ଆଉ ତାପରେ ଯାଇକି ପହଞ୍ଚିବୁ ଆମେ ବିଶାଖାପଟଣା ଷ୍ଟେସନରେ। ଗୋଟାଏ ଗାଡ଼ିରେ ଯାଇକି ପହଞ୍ଚିଗଲୁ। ଗାଡ଼ି ଟିକେ, ଟ୍ରେନ୍ ଟିକେ ଲେଟ୍ ଥିଲା, ତେଣୁକରି ଆମେ ପହଞ୍ଚିଲା ବେଳକୁ ହେଇଗଲା 4ଟା, 4:30 ଖଣ୍ଡେ ହେଇଗଲା। ସେଠି ପହଞ୍ଚିଲା ପରେ ଆମେ ବାହାରକୁ ବାହାରିକି ଆସିଲୁ। ବାହାରକୁ ବାହାରିକି ଆସିକି ରାସ୍ତାରୁ ନମ୍ବର ୱାଇଜ୍ ବସ୍ ଧରି, ସେଠିକାର ଯେଉଁ ବସ୍ ଅଛି H6 number ବସ୍ରେ ଆମେ ରୋଡ଼ ଉପରୁ ଧରିଲୁ। ଦେନ୍ ଆସି ପହଞ୍ଚିଲୁ ସୀମାଞ୍ଚଳମ ପାହାଡ଼ ତଳେ। ପାହାଡ଼ ତଳେ ବସ୍ ପୁଣି ଗୋଟେ ଅଛି ଉପରକୁ ଯିବା ପାଇଁ। ସେଠୁ ଆମେ ବାହାରିକି ଗଲୁ, ବସ୍ ଧରିକି ଉପରକୁ ଗଲୁ। ଦେଖନ୍ତୁ ଏଠିକାର ନଜାରା କେତେ ସୁନ୍ଦର। ଏଠି ସାଙ୍ଗମାନେ ଗାଡ଼ି ଚଲେଇଲା ବେଳେ କେୟାରଫୁଲି ଚଲେଇବେ, କାହିଁକିନା ଏଇଟା ହେଉଛି ଘାଟି ଏରିଆ ଆଉ ବହୁତ ଅଙ୍କା ବଙ୍କା ପରିକା ରାସ୍ତା, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଧିକ ଅଛି। ଦେଖନ୍ତୁ ପାହାଡ଼ର ମନୋହର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଭିତରେ ମଧ୍ୟ ଗୋଟେ ଡର ଲାଗି ରହୁଛି ଏଠାରେ ଯେ କିଛି ଅଘଟଣ ନ ଘଟୁ। ସାବଧାନ ସହକାରେ ଗାଡ଼ି ଚଲେଇ ଆପଣମାନେ ଆସିପାରିବେ, ଯାଇପାରିବେ। ପ୍ରଭୁ ସୀମାଞ୍ଚଲମ ପୁରା ପାହାଡ଼ ଉପର ମୁଣ୍ଡିଆରେ ରହୁଛନ୍ତି, ଯେଉଁଠିକି ଆମକୁ ସେଠିକି ଯିବାକୁ ପଡ଼ିଲା ବାଇ ବସ୍ରେ। ଆମେ ଓହ୍ଲେଇଥିଲୁ ଷ୍ଟେସନରୁ 4:30 ଖଣ୍ଡେ ବେଳକୁ ଓହ୍ଲେଇଥିଲୁ। ତାପରେ ଷ୍ଟେସନ ବାହାରକୁ ଆସିକି ରୋଡ଼ ଉପରକୁ ଲୋକଙ୍କୁ ପଚାରି, ସେମାନେ ତ ଓଡ଼ିଆ ବୁଝୁନାହାନ୍ତି, କିନ୍ତୁ ଠାର ମାଧ୍ୟମରେ ସେମାନେ କହିଥିଲେ ଆମକୁ H6 number bus ଧରି କହିଲେ। ସେଠୁ ଧରିକି ଆସିକି ସୀମାଞ୍ଚଳ ପାଦଦେଶରେ ପହଞ୍ଚିଲୁ। ସେଠୁ ପୁଣି ଗୋଟେ ଆଉ ଗୋଟେ ବସ୍ ଅଛି ଯେଉଁଟାକି ଉପରକୁ ଯିବା ପାଇଁ, ସେଠୁ ଗଲୁ। ସେଠି ଯାଇକି ପହଞ୍ଚିବା ପାଇଁ ବୋଲି ଆମକୁ ଲାଗିଗଲା ହାରାହାରି ଅଧଘଣ୍ଟା, 45 ମିନିଟ୍ ଲାଗିଗଲା। ଏଠିକାର ସୁନ୍ଦର ଦୃଶ୍ୟ ଆପଣଙ୍କ ମନକୁ ମୋହିତ କରିଦେବ। ଏଠିକାର ସୁନ୍ଦର ପରିବେଶ, କିନ୍ତୁ ଏତିକି ହିଁ ଡର ଲାଗି ରହିବ ଯେ ଏତେ ଉପରକୁ ଉଠୁଛି, କିଛି ଅସୁବିଧା ନ ହଉ। ସେ ମନରେ ଡର ଲାଗି ରହେ, ନହେଲେ ଆଉ କିଛି ଅସୁବିଧା ନାହିଁ, ଆପଣ ଆରାମସେ ଆସିପାରିବେ। ଏଠିକାର ଲୋକମାନେ ମଧ୍ୟ ବହୁତ ଭଲ, ବହୁତ ଶାନ୍ତ ସ୍ୱଭାବର।
ଆଉ ସେମାନଙ୍କର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନେ ବାହାରୁ ଯାଇଛନ୍ତି ବେସମ୍ମାନ କରି କଥାବାର୍ତ୍ତା କରିବା କି ଆପଣଙ୍କୁ ଠକି ନେବା, ସେସବୁ ଉଦ୍ଦେଶ୍ୟ ବି ସେମାନଙ୍କର ନାହିଁ। କାହିଁକିନା ଏହା ଆନ୍ଧ୍ରପ୍ରଦେଶରେ ରହୁଛି। ଆନ୍ଧ୍ରପ୍ରଦେଶ ଲୋକ ମଧ୍ୟ ବହୁତ ବିଶ୍ୱାସୀ, ବହୁତ ଭଲ ଲୋକ। ମୁଁ ଯେତେବେଳେ ପଚାରିଥିଲି ତାଙ୍କୁ କୌଣସି ରାସ୍ତା ବିଷୟରେ, ତ ସେମାନେ କିଛି ମୋତେ ଏପଟ ସେପଟୁ କିଛି କଥାବାର୍ତ୍ତା କରିନଥିଲେ, ହଇରାଣ ହରକତ କରିନଥିଲେ, ବରଂ ଓଲଟି ଆହୁରି ମୋତେ ଆଣିକି ଜାଗା ଉପରେ ଛାଡ଼ି ଦେଇଥିଲେ। ଏଠୁ ଆପଣଙ୍କୁ ବସ୍ ମିଳିଯିବ ବୋଲି କହିଥିଲେ। ଅବଶ୍ୟ ମୁଁ ତାଙ୍କ ଭାଷା ବୁଝିପାରୁନଥିଲି, କିନ୍ତୁ ସେ ମୋତେ ଠାର ମାଧ୍ୟମରେ ବତେଇ ଦେଇଥିଲେ। ଆମେ ବର୍ତ୍ତମାନ ପଳେଇ ଆସିଲୁଣୁ ବହୁତ ଉପରକୁ, ଯେଉଁଠିକି ତଳକୁ ଅନେଇଲେ ମଧ୍ୟ ଦେଖାଯାଏନି କୌଣସି ଜାଗା। ଏଟା ପୁରା ପାହାଡ଼ ଉପରେ ହେଇଥିବା ଯୋଗୁଁ ବସ୍ ମଧ୍ୟ ବେଶୀ ଜୋରରେ ଯାଏନି କି ଲୋକ ମଧ୍ୟ ଯିବା ଆସିବା ଅଳ୍ପ ହୁଏ। କେହି ବି ଜୋର ଯିବା ଆସିବା କରନ୍ତିନି, କାହିଁକିନା ଆକ୍ସିଡେଣ୍ଟର ସମ୍ଭାବନା ବହୁତ ଅଧିକ। ତେଣୁ ଆପଣ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଆଉ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ ଆହୁରି ଅଛି, ସୀମାଞ୍ଚଳ ମନ୍ଦିର ବି ଦେଖିବେ ଆପଣମାନେ। ଆମେ ସେଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ତଥାପି ଆମେ ଆମର ଚୁଟି ଦାନ ଥିଲା, ତାକୁ ଚୁଟି ଦାନ କରି ଠାକୁରଙ୍କୁ ଦର୍ଶନ ସାରି ଆମେ ଭଲରେ ଭଲରେ ରିଟର୍ଣ୍ଣ ବି କରୁଛୁ। କେଉଁଠି ବି କୌଣସି ଜାଗାରେ ମଧ୍ୟ ଅସୁବିଧା ହେଉନି। ଆଉ ଆପଣ ଚାହିଁଲେ ମଧ୍ୟ ଗୋଟିଏ ଦିନରେ ଏ ସଫର ସାରିପାରିବେ। ଗୋଟିଏ ଦିନ ମାନେ ଆପଣ ସକାଳୁ ଟ୍ରେନ୍ ଧରିବେ ଭୁବନେଶ୍ୱର ଷ୍ଟେସନରେ, ଦେନ୍ ଆପଣ ଆସିକି ପହଞ୍ଚିବେ ବିଶାଖାପାଟଣାମ ସୀମାଞ୍ଚଳମ ଷ୍ଟେସନରେ। ବିଶାଖାପାଟଣା ଆଗକୁ ରହିଯିବ ସୀମାଞ୍ଚଳ, ଗୋଟେ ଛୋଟ ଷ୍ଟେସନ, ସେଠି ସବୁ ଗାଡ଼ି ରହୁଛି। ଆପଣ ଆସିକି ସେଠି ପହଞ୍ଚିଯିବେ। ସେଠୁ ପହଞ୍ଚିଲା ପରେ ଆପଣ ଆରାମସେ ସାଙ୍ଗେ ସାଙ୍ଗେ ଯିବେ ବାହାରକୁ। ବାହାରିକି ଯଦି ଆପଣ କିଛି ଟିଫିନ୍ ଫିଫିନ୍ କରିନଥିବେ, ଟିଫିନ୍ ହେରିକା କରିଦେଇକି ସାଙ୍ଗେ ସାଙ୍ଗେ ବସ୍ ଧରିବେ। ବସ୍ ଧରିକି ଆପଣ ଆରାମସେ ପଳେଇ ଆସିପାରିବେ ସୀମାଞ୍ଚଳମର ପାଦଦେଶକୁ। ତାପରେ ସେଠୁ ବସ୍ ଧରିକି ଆପଣ ଉପରକୁ ଯାଇପାରିବେ। ସେଠି ଆପଣଙ୍କର ଯାହା ଯେମିତି କିଏ ଚୁଟି ଦାନ କରିବାକୁ ଅଛି, କିଏ ଗାଧୋଇବାର ଅଛି, କିଏ ଲାଟ୍ରିନ୍ ଯିବାର ଅଛି, ସବୁ ସୁବିଧା ଏଠି ଅଛି। କିଛି ଅସୁବିଧା ହେବନି। ଆପଣ ଆସିକି ଆପଣ ନିତ୍ୟକର୍ମ ସବୁ ସାରି ଦେନ୍ ଆପଣ ଯାଇପାରିବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ମଧ୍ୟ ଗୋଟେ ରାସ୍ତା ଅଛି, ଯେଉଁପଟେ କି ଯିବାକୁ ପଡ଼େ 100 ଟଙ୍କା ଦେବାକୁ ପଡ଼େ। ଆଉ ଗୋଟେ ଅଛି ଲାଇନ୍ ଦେଇକି ଯିବାକୁ ପଡ଼େ, ଯେଉଁଠିକି ଆପଣ ଫ୍ରିରେ ମଧ୍ୟ ଯାଇକି ଦେଖିକି ଆସିପାରିବେ। ଆମେ ଫ୍ରିରେ ହିଁ ଯାଇଥିଲୁ। ଆଉ ଫ୍ରିରେ ଯାଇଥିଲୁ ଆଉ ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କଲୁ। ପୁରା ପାଖରୁ ମାନେ ଠାକୁରଙ୍କ ପାଖକୁ ପୁରା ଯାଇଥିଲୁ। ସେଠୁ ପାଖରେ ରହିକି ଦର୍ଶନ କଲୁ। ଦର୍ଶନ କରି ସେଠୁ ଆମେ ରିଟର୍ଣ୍ଣ କଲୁ। ଆମକୁ କୌଣସି ଜାଗାରେ ବି ଅସୁବିଧା ହେଇନି। ଆଉ ଏତେ ସୁନ୍ଦର ଲାଗୁଛି ଏ ଜାଗା, ଏତେ ଏତେ ସୁନ୍ଦର ମାନେ କଳ୍ପନା ବାହାରେ। ଯେଉଁ କହିଛନ୍ତି କବି ଆମର ଯେ ସୁନ୍ଦର ସୃଷ୍ଟିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏଠି ସେଇଭଳିଆ ଲାଗୁଛି। ଆପଣ ଯେତେବେଳେ ପାହାଡ଼ ଉପରକୁ ପଳେଇଯିବେ, ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ। ହଁ ସାଙ୍ଗମାନେ, ଯେହେତୁ ଆମେ ରାତି ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା, ତେଣୁ କରିକି ଆମେ ବେଶୀ ସମୟ ଆଉ ରହିଲୁ ନାହିଁ। ଜଲ୍ଦି ଜଲ୍ଦି ଆମର କାମ ସାରି, କାହିଁକିନା 8ଟା ବେଳକୁ ମନ୍ଦିର ବନ୍ଦ ହେଇଯାଏ। ତେଣୁ 8ଟା ପରେ ମଧ୍ୟ ବସ୍ ମଧ୍ୟ ତଳକୁ ଆସିବାକୁ ଆଉ ନଥାଏ। ସେଥିପାଇଁ ବୋଲିକା ଆମେ ଜଲ୍ଦି ଜଲ୍ଦି କାମ ସାରି ପୁଣି ରିଟର୍ଣ୍ଣ କରିଗଲୁ। ଆଉ ରିଟର୍ଣ୍ଣ ଆସିଲା ବେଳେ ମଧ୍ୟ ଆମେ ରାସ୍ତାରେ ଗୋଟେ ହୋଟେଲରେ ଖାଇଲୁ। ସେଠି ଅଧିକ ସମ୍ବର, ଚାରୁପାଣି ଏଗୁଡ଼ାକ ଅଧିକ। ତଥାପି ଯାହା ବି ହଉ, ଖାଇବା ମଧ୍ୟ ଭଲ ଥିଲା ଆଉ ପଇସା ମଧ୍ୟ ବେଶୀ ନଥିଲା, ମାତ୍ର 100 ଟଙ୍କା ଲେଖା ନେଇଥିଲେ। ସେଠି ଭଲରେ ଖାଇବା ବି ହେଲା। ଖାଇସାରିକି ସେଠୁ ଆମେ ଆସିଲୁ, ପୁଣି ଷ୍ଟେସନକୁ ଆସିଲୁ। ଷ୍ଟେସନରେ ସାଙ୍ଗେ ସାଙ୍ଗେ ଟିକେଟ୍ କଲୁ। ଟିକେଟ୍ କଲିକି ଛିଡ଼ା ହେଇଛୁ। 10:30 11ଟା 11ଟା, 11:30, 11:30 ବେଳକୁ ପୁଣି ଆସି ଟ୍ରେନ୍ ଲାଗିଗଲା, ଯେଉଁଥିରେ କି ଆମେ ବସିକି ପୁଣି ଆସିକି ରାତି 4ଟା ବେଳେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତେଣୁକରି ଆପଣମାନେ ମଧ୍ୟ ଚାହିଁଲେ ଗୋଟାଏ ଦିନର ସଫର ଶେଷ କରିପାରିବେ ଆଉ ଆରାମସେ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଯଦି ରହିବାକୁ ଚାହିଁବେ ମଧ୍ୟ ଲଜ୍ର ସୁବିଧା ଅଛି। ତେଣୁକରି ଆମେ ରହିବାକୁ ଚାହିଁଲୁନୁ, କାହିଁକିନା ଆମର କର୍ମମୟ ଜୀବନରେ ତ କର୍ମ କରିବାକୁ ପଡ଼ିବ ନା। ତେଣୁ କରିକି ଗୋଟାଏ ଦିନ ଭିତରେ ଯାଇକି ଗଲୁ, ପୁଣି ସଫର କରିକି ଆସିଲୁ। ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ ବର୍ତ୍ତମାନ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡ ମାନେ ପାହାଡ଼ ଉପର ମୁଣ୍ଡିଆ ଯେଉଁ ବସଷ୍ଟାଣ୍ଡ, ଠାକୁରଙ୍କର ଯେଉଁ ଜାଗା, ସେଠି ଆମେ ପହଞ୍ଚିଗଲୁ। ପହଞ୍ଚିକି ବର୍ତ୍ତମାନ ଆମେ ଭିତରକୁ ଯିବୁ, ଯାଇକି ସେଠି ଗାଧୁଆ ପାଧୁଆ ଭଲ ମନ୍ଦ ସବୁ କରିବୁ। କରିକି ନିତ୍ୟକର୍ମ ସାରି ଚୁଟି ଦାନ କରି ଆମେ ତାପରେ ମନ୍ଦିର ଭିତରକୁ ଯିବୁ। ସୋ ଗାଇଜ୍, ଆପଣମାନେ ଦେଖି ଚାଲନ୍ତୁ। ଆମେ ଏଠି ଗଲାବେଳକୁ ହେଲାଣି 5:30, 6ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଛି। ଆପଣ ଏଇପଟେ ଗଲେ ଚୁଟି ଫୁଟି ଦାନ କରିବେ। ଶୌଚାଳୟ ଅଛି, ସୁଲଭ ଶୌଚାଳୟ ଅଛି। ଏଠି ମୋବାଇଲ ରଖିବାକୁ ଜାଗା ଅଛି, କାହିଁକିନା ମୋବାଇଲ ଭିତରକୁ ଯିବନି, ଆଲାଉ ନାହିଁ। ତେଣୁକରି ଏଠି ମୋବାଇଲ ରଖିବେ, ଜୋତା ରଖିବେ, ଆପଣଙ୍କର ଡ୍ରେସ୍ ପତ୍ର ମଧ୍ୟ ରଖିବେ। ସବୁ ସୁବିଧା ଅଛି, କୌଣସି ଅସୁବିଧା ବି ନାହିଁ। ଆପଣ ଗଲେ ଆରାମସେ ଜାଣିପାରିବେ। ଆମେ ସବୁ କାମ ସାରିକି ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର କେଡ଼େ ସୁନ୍ଦର ହେଇଛି। ଠାକୁରଙ୍କର, ସୀମାଞ୍ଚଳ ଠାକୁରଙ୍କର ମନ୍ଦିର ବହୁତ ସୁନ୍ଦର ହେଇଛି। ଲାଇଟ୍ ଫାଇଟ୍ ବହୁତ ବହୁତ ଲାଇଟ୍ ଫାଇଟ୍ ଲଗେଇ ବହୁତ ସୁନ୍ଦର କରିଛନ୍ତି। ଜାଗାକୁ ଆସିଲା ପରେ ଯିବାକୁ ଇଚ୍ଛା ହେବନି, ଇଚ୍ଛା ହେଉଛି ନାହିଁ ଏଠି ଆଉ କିଛି ସମୟ ରହିଯାଆନ୍ତି।
I'm not your baby